Hello friends, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ, ମୁଁ ମଧ୍ୟ ଠିକ୍ ଅଛି। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଯେଉଁଦିନ କ୍ଲିନିଂ ଭିଡ଼ିଓ ସୁଟ୍ କରିଥିଲି ସେଇଦିନ ହିଁ ଆପଣମାନଙ୍କୁ କହିଥିଲି କି ନାହିଁ ମୋର ଅର୍ଗାନାଇଜ୍ ଭିଡ଼ିଓ ଆସିବ କହିକି, କିନ୍ତୁ ମଝିରେ ଆଉ ମୋ ଭାଇର ଝିଅ ପଳେଇଲା, ତ ସେଇ ସବୁ ଭିଡ଼ିଓରେ ରହିଗଲା। ଆଉ ଏଇଟା ଯାକ ଅର୍ଗାନାଇଜ୍ କରିବାଟା ବିଲକୁଲ ବି ରହିଗଲା, ଟୋଟାଲି ରହିଗଲା ମୋର। ତ ସେଥିପାଇଁ ବୋଲିକି ଭାବିଲି ଆଜି ଯେମିତି ହେଲେ ବି ସାରିଦିଏ, କାହିଁକି ନା ଆହୁରି ରହିଗଲେ ମୋ ଝିଅ ବହୁତ ଗନ୍ଧିଆ କରିଦେଉଛି। ଆପଣମାନେ ଦେଖିଥିବେ, ମୁଁ ସକାଳେ କାଢ଼ିଥିଲି ସେଇଟା ଯାକ ସଜେଇବା ପାଇଁ, ଆହୁରି ଝିଅ ଢାଳିଦେଲା ସବୁ ଯାକ। ତ ସେଥିପାଇଁ ଭାବିଲି ଆଜି ଯେମିତି ହେଲେ କରିଦିଏ। ସେ ଯାଇଥିଲା ଦୋକାନ ଆଡ଼େ ଯାଇଥିଲା, ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଦେଲି କାମଟା। ତ ଏଇଟା 2 ଦିନ ପରେ ଏଇଟା ମୋର ଭିଡ଼ିଓ ଯାଉଛି ଆଜି, ତ କାହିଁକି ନା ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ସୁଟ୍ କରିବାଟା। ମୁଁ ଯାହା ବି ସାମାନ ଆଣିଥିଲି ସେଇଟା ଯାକ ମୁଁ ଏବେ ରଖି ନେଉଛି। ଆଉ ମାନେ ଯେଉଁ ବି କିରାନ ସାମାନ ଯାକ ଆଣିଥିଲି ସବୁ ଯାକ ଜରିରେ ଅଛି, ବାଲ୍ଟି ଭର୍ତ୍ତି ହେଇଯାଉଛି, ଢାଳି ହେଇଯାଉଛି। ଆଉ ଏଇ ଆମର ମଟର ଚଣା ନା ସେ ବହୁତ ପୋକ ହେଇଯାଉଛି ତାହିଁରେ, ମୁଁ କ'ଣ କରିବି କିଛି ଜାଣିପାରୁନି। ଆପଣମାନେ ମୋତେ କ'ଣ ସଜେସନ୍ ଦିଅନ୍ତୁ ସେଇ ପୋକରୁ ବଞ୍ଚିବା ପାଇଁ, କାହିଁକିନା ବହୁତ ପୋକ ହେଉଛି। ଏମିତି ଭଲ ଚଣା ଆଣିଥାଉଛି ମୁଁ, କିନ୍ତୁ ଡବାରେ ରଖି ରଖିକି 2-3 ଦିନ ଭିତରେ ପୋକ ହେଇଯାଉଛି। ତ ସେଇଟାରୁ କେମିତି ଛୁଟକାରା ପାଇବେ, ପ୍ଲିଜ୍ ମୋତେ ଗୋଟେ ସଜେସନ୍ ଦିଅନ୍ତୁ ଆପଣମାନେ। ସୋ ମୁଁ ମଇଦା ଫଇଦା ସବୁ ଯାହା ବି ଆଣିଛି ସବୁ ଯାକ ରଖିନେଉଛି। ଦେଖିଥିବେ ଆପଣମାନେ, ତଳେ ଦେଖିପାରୁଥିବେ ମଇଦା ଢାଳି ଦେଇଛି ଝିଅ, ମାଡ଼ ଖାଇଲା, ପୁଣି କାନ୍ଦି କାନ୍ଦିକି ଆଉ ଥରେ ଗଲା ସିଏ ହେରି। ତ ମୁଁ ଏଇଟା ସକାଳୁ 10ଟା ପାଖାପାଖି ହେଇଥିବ ମୁଁ ମୋର କାମ ଷ୍ଟାର୍ଟ କଲି। ମୁଁ ରୋଷେଇ ମାନେ ଭାତ କରିଦେଇଥିଲି, ବାକି ଆଉ କିଛି କରିନଥିଲି, କାହିଁକିନା ଏଇଟା ସବୁ ସାରିଦେବି କହିଲି, ଆଉ ସେଥିପାଇଁ ବୋଲିକି ଲାଗି ପଡ଼ିଲି ଆଇରେ। ଆଉ ଏଇଟା ମାନେ କ'ଣ ସଜେଇକି ରଖିଦେଲେ କ'ଣ ନା ଟେନସନ୍ ଗୋଟେ ଯିବ, ଆଉ ବାକି କ'ଣ କହିବି ନା ଖୁଚୁରା ମୁଚୁରା କାମ ନଥିବ। ତ ସେଥିପାଇଁ ବୋଲିକି ମୁଁ ଭାବିଲି ଆଗ ଏଇଟା ସବୁ କ୍ଲିନ୍ କରିଦିଏ, ଦେନ୍ ଯାଇକି ରୋଷେଇ କରିବି। ତ ଏଇଟା ଯେଉଁଦିନ ଗଛ ଅଣା ହେଇଥିଲା ସେଇଦିନର ଭିଡ଼ିଓଟା। ତ ଆ ପରେ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା, ପ୍ଲିଜ୍ ଦେଖିବାଟା ବିଲକୁଲ ବି ଭୁଲିବେ ନାହିଁ। ତ ମୁଁ ଏଥର ଟ୍ରାଏ କରୁଛି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବା ପାଇଁ, ଡେଲି କିଛି ନା କିଛି ବ୍ଲଗ୍ ମୁଁ ଦେଉଛି। ସୋ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ତ ସବୁଯାକ ରଖିଦେଲି, ଦେନ୍ ଯାହା ବି ମୁଁ ମାନେ ଫାଳେ ଫାଳେ ଚିରିକି ରଖିଦେଉଛି, ଯାହା ବି ଲୁଣ ଅଧା ରହିଯାଉଛି, ହଳଦୀ ଗୁଣ୍ଡ ଅଧା ରହିଯାଉଛି, ସେଇଟା ସବୁ କ'ଣ କରିବି ନା ଆଉ ଛୋଟ ଛୋଟ ଜିନିଷ ଯାହା ବି ଆମର ଅଛି ସେଇଟା ସବୁକୁ ମୁଁ ଗୋଟେ ବଡ଼ ଡବା ଅଛି ତାହିଁରେ ଭର୍ତ୍ତି କରିକି ରଖିଦେବି, କାହିଁକିନା ଯଦି ବାଲ୍ଟିରେ ରହିବ ତାହେଲେ ସେଇଟା ଖରାପ ହେଇଯିବ, ଢାଳି ହେଇଯିବ। ତ ସେଥିପାଇଁ ବୋଲିକି ମୁଁ ତାକୁ କାଢ଼ିକି ବାଲ୍ଟି ଭିତରେ, ସରି ଡବା ଭିତରେ ରଖିନେଲି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଏଇଟା ସାଇଡ଼୍ରେ ଭାତ ବସେଇଛି। ତ ମୋର ଥାକ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ଏଇଠୁ ଜିନିଷ ସେଇଠି, ସେଇଠୁ ଜିନିଷ ଏଇଠି, ଏମିତି ହେଇ ରହିଛି। ତ ତାକୁ ମୁଁ ଏବେ ସଜାଡ଼ିବି। ଏମିତି ଦେଲେ ନା କ'ଣ ଗନ୍ଧିଆ ଦେଖାଯାଉଛି। ଆଉ ସବୁ ଯାକ ମୋର କିଚେନ୍ ପୁରା ଗୋଟେ ଥରକୁ କ୍ଲିନ୍ କରିବି, ଦେନ୍ ଆପଣଙ୍କ ସହିତ ମୋର ହାଉସ୍ ଟୁର୍ ସେୟାର କରିବି। କିଛି କିଛି ଛୋଟ ଛୋଟ ଜିନିଷ ଯେଉଁଟାକି ମୋର ବଜେଟ୍ରେ ଅଛି ସେଇଟା ଜିନିଷ ଆଣିବାକୁ ମୁଁ ଟ୍ରାଏ କରୁଛି। ଆଉ ଏମିତି ଛୋଟ ଛୋଟ ଜିନିଷ ଆଣିକି ହିଁ ମୁଁ ଘର ସଜାଉଛି, ଆଉ ସେତେ ଏଫର୍ଟ ତ କରିପାରୁନାହିଁ ମୁଁ ଆଣିବା ପାଇଁ। ସୋ ଯେଉଁଟା ଯେତିକି ଆଣିପାରୁଛି ସେତିକିରେ ହିଁ ମୁଁ ଘର ସଜାଉଛି। ଆଉ ଯାହା ସଜେଇ ସାରିଲା ପରେ ମୁଁ ଆପଣମାନଙ୍କୁ ମୋ ଘରର ହୋମ୍ ଟୁର୍ ଦେବି। ସୋ ଦେଖିପାରୁଥିବେ ଏଇଟା ମୁଁ କ୍ଲିନ୍ କରିଦେଲି, ଆଉ ଗୋଟେ ଡବା ବଳି ଯାଇଥିଲା, ଆକ୍ଚୁଆଲି ମୋତେ ବିଲକୁଲ ବି ଧ୍ୟାନ ନଥିଲା। ତ ଆପଣମାନେ ଦେଖିପାରୁଥିବେ ମୋର ସେଇଠି ଇଡ଼ଲି ସୁଜି ପ୍ୟାକେଟ୍ଟା ରହିଯାଇଛି। ତ ସେଇଟା ବିଲକୁଲ ବି ମୋତେ ଧ୍ୟାନ ନଥିଲା କି ରଖିବାର ଅଛି କହିକି। ପରେ ମୁଁ ଦେଖିଲି, ମୁଁ ସବୁ ରଖି ସାରିଲା ପରେ ଦେଖିଲି, ଆଉ ଦେନ୍ ତାକୁ କାଢ଼ିଲି, ଆଉ ସେ ଡବା ଯେଉଁଟା ଖାଲି ଥିଲା ତାହିଁରେ ରଖିଲି ମୁଁ। ତ ଯାହା ବି ମୋର ବିରିୟାନୀ ମସଲା ଆଉ ଯେଉଁ ଗରମ ମସଲା ପ୍ୟାକେଟ୍ ଯାକ ସବୁ ଥିଲା, ସବୁ ଯାକକୁ ମୁଁ ସଜେଇଦେଲି, ମାନେ ସେ ବଡ଼ ଡବା ଭିତରେ ରଖିଦେଲି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଜେଇଦେଲି। ଏମିତି ଥିଲେ ନା ଭଲ ଲାଗେ ଦେଖିବାକୁ ମଧ୍ୟ, ଆଉ କାମ କରିବାକୁ ମଧ୍ୟ ଭଲ ଲାଗେ। ସୋ ମୁଁ ଏବେ ଆସିଲି ଆମର କ'ଣ କହିବେ ନା, ମୁଁ ଯାହା ବି ମିରର୍ ଆଣିଛି, ମିରର୍ ସାଇଡ଼୍ରେ ମୁଁ ଗୋଟେ ପଟାଟା ମାରି ଦେଇଛି। ଆଉ ମିରର୍ରେ ସବୁ ଜିନିଷ ତ ରହିବ ନାହିଁ, ତ ସେଥିପାଇଁ ବୋଲି ମୁଁ ଗୋଟେ ପଟା ମାରି ଦେଇଛି ସାଇଡ଼୍ରେ, ଯାହା ବି ଆମର ଡ୍ରେସିଂ ସାମାନ ଯାକ, ଯାହା ବି ମେକଅପ୍ ସାମାନ ଯାକ ସବୁ ରହିବ। ସୋ ସେଥିପାଇଁ ବୋଲି ଗୋଟେ ପଟା ମାରି ଦେଇଛି। ଦେନ୍ ସବୁ ଯାକ ମୁଁ ଏବେ ସେଇଠି ସଜେଇ ନେବି। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ ଚୁଡ଼ି ଷ୍ଟାଣ୍ଡ ମଧ୍ୟ ରଖିଛି। ଆଉ ଚୁଡ଼ି ଷ୍ଟାଣ୍ଡରେ ମୋର ଯାହା ଯେତେକ ଚୁଡ଼ି ଅଛି ସବୁ ଯାକ ମୁଁ କାଢ଼ିକି ରଖିବି। ଆପଣମାନେ ମୋର ଆଗରୁ ଭିଡ଼ିଓରେ ଦେଖିଥିବେ ମୁଁ ଚୁଡ଼ି ଯାକ ଜରିରେ ରଖିଥାଉଛି, ଭଲ ଭଲ ଚୁଡ଼ି ଯାକ ହଉ ଆଉ।
ଇୟରିଂ ସବୁଯାକ ମୁଁ ଜରି ଭିତରେ ରଖିଛି। ତ ସେଇଟା ଯାକ ଆଜି ସବୁଯାକ ମୁଁ କାଢ଼ିବି ଆଉ ଏଇଠି ଅଳେଇ ନେବି, ଷ୍ଟାଣ୍ଡରେ ରଖିନେବି। ଆଉ ମୋତେ ଜରି ମାନେ କାଢ଼ିବାକୁ ବହୁତ ବିରକ୍ତ, ସେଥିପାଇଁ ବୋଲି ଭାବିଲି ମୁଁ ଆଜି ସବୁଯାକ ଷ୍ଟାଣ୍ଡରେ ରଖିନେବି। ହଉ ନ ହଉ, ଫିର୍ ବି ମୋର ଚୁଡ଼ି ରଖିବା ପାଇଁ ଜାଗା ହେଉନାହିଁ। ଦେଖିବା ପୁଣି ଆଉ ଗୋଟେ ଆଣିବି, କାହିଁକି ନା ଏତେ ଗୁଡ଼ାଏ ଚୁଡ଼ି ଅଛି ତ ଜାଗା ହେଉନି ରଖିବା ପାଇଁ। ତ ଦେଖିପାରୁଥିବେ, ଏଇଟା ମୁଁ ସବୁ ଯାକ କାଢ଼ି ନେଉଛି ଏବେ, କାଢ଼ିକି ତାକୁ ରଖିବି। ଆଉ ସିଆଡ଼ରୁ ଲାଇଟିଂ ଆସୁଛି, ଫୋକସ୍ ଦେଖାଯାଉନି ଆପଣମାନଙ୍କୁ କ୍ଲିୟରଲି। ଆଉ ମୁଁ ମଧ୍ୟ କ୍ୟାମେରା ଏଙ୍ଗେଲଟା ଟିକେ ଭୁଲରେ ରଖିଦେଇଛି, ମୋତେ ଆକ୍ଚୁଆଲି ଜଣାପଡ଼ୁନଥିଲା, ତ ସେଥିପାଇଁ ବୋଲିକି ଟିକେ ଭୁଲ ହେଇ ରହିଯାଇଛି। ସୋ ଆପଣମାନେ ଇଗ୍ନୋର କରନ୍ତୁ। ସୋ ମୋ ପାଖରେ ବହୁତ ଗୁଡ଼ାଏ ଚୁଡ଼ି ଅଛି, ବହୁତ ଗୁଡ଼ାଏ। ଆହୁରି ଅଲରେଡ଼ି କେତେ ଗୁଡ଼ାଏ ଭାଙ୍ଗିଗଲାଣି ମୋର ଚୁଡ଼ି। ଆଉ ଭଲ ଭଲ ଚୁଡ଼ି ମଧ୍ୟ ବହୁତ ଗୁଡ଼ାଏ ଭାଙ୍ଗିଗଲାଣି। ନର୍ମାଲି ମୁଁ ବହୁତ ଚୁଡ଼ି ଭାଙ୍ଗିଛି, ବହୁତ। ମୁଁ ଯେତେବେଳେ ନା କାଚ ଚୁଡ଼ି ପିନ୍ଧେ, ମୋର ଚୁଡ଼ି କେବେ ବି ଭାଙ୍ଗିବ ନାହିଁ। ମୁଁ ନିଜେ ଯଦି ହଜବେଣ୍ଡଙ୍କ ସହିତ ମାଡ଼ଗୋଳ ହେଇ ଭାଙ୍ଗିଦିଏ ତାହେଲେ ଭାଙ୍ଗିଯିବ, ନହେଲେ ମୁଁ ଏମିତି ନର୍ମାଲି କେବେ ବି ମୋର ଚୁଡ଼ି ଭାଙ୍ଗିବ ନାହିଁ। ମୁଁ ସଫା କରେ କି ଯାହା ବି କରେ, ମୋର ଚୁଡ଼ି କେବେ ବି ଭାଙ୍ଗିବ ନାହିଁ କାଚ ଚୁଡ଼ି। ଆଉ ଏବେ ନର୍ମାଲି ମୁଁ କାଚ ଚୁଡ଼ି ପିନ୍ଧୁ ନାହିଁ। I think 1 to 2 year ହେଇଗଲାଣି, 2 ଇୟର୍ ତ ନାହିଁ, କିନ୍ତୁ 1 ଇୟର୍ ପାଖାପାଖି ହେଇଗଲାଣି ମୁଁ କାଚ ଚୁଡ଼ି ପିନ୍ଧୁ ନାହିଁ। 1 ଇୟର୍ କମ୍ପ୍ଲିଟ୍ ବି ହେଇନାହିଁ। କାହିଁକି ନା କାଚ ଚୁଡ଼ି ମୁଁ କାହିଁକି ପିନ୍ଧୁନାହିଁ, ଗୋଟେ ରିଜନ୍ ଅଛି। ସୋ ସେଥିପାଇଁ ବୋଲି ମୁଁ କାଚ ଚୁଡ଼ି ପିନ୍ଧୁନାହିଁ। ଆଉ ଥରେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ବହୁତ ବଡ଼ ତ କହିପାରିବିନି, କିନ୍ତୁ ଇନସିଡେଣ୍ଟ ଗୋଟେ ହେଇଯାଇଥିଲା, ସେଥିପାଇଁ ବୋଲି ମୁଁ କାଚ ଚୁଡ଼ି ପିନ୍ଧୁନାହିଁ ଏବେ। ମୁଁ ଯାହା ବି କୁଆଡ଼େ ଗଲା ବେଳକୁ କାଚ ଚୁଡ଼ି ପିନ୍ଧୁଛି, ନହେଲେ ସେମିତି ହିଁ ଘରେ ଆମର ଗୋଟେ ଗୋଟେ ମୋଟା ଚୁଡ଼ି ଆସୁନାହିଁ ନା, ସେଇଟା ମୁଁ ପିନ୍ଧିକି ଘରେ ବସିଥାଉଛି। କୁଆଡ଼େ ତ ଯିବାର ନାହିଁ, ଆଉ ସଜବାଜ ହେଇ ଘରେ ବସିକି କ'ଣ କରିବି? ତ ସେଥିପାଇଁ ବୋଲିକି ମୁଁ ସେଇଟା ଯାକ ପିନ୍ଧୁନାହିଁ। ତ ଚୁଡ଼ି ଯାକ ଗଦା ହେଇଯାଇଛି, ଯାହା ବି ହଜିଗଲାଣି କେତେଟା। ମୋ ଝିଅ ମାନେ କୁଆଡ଼େ ଯାଇକି ପିନ୍ଧିକି ଆସିଥିବି, ଯଦି ମାଗିବ, ଖେଳିବ ଖେଳିବ କୁଆଡ଼େ ପକେଇଦେବ, ସେମିତି ହେଇକି ଚୁଡ଼ି ବହୁତ ଗୁଡ଼ାଏ ହଜିଗଲା, ବହୁତ ଗୁଡ଼ାଏ ଭାଙ୍ଗିଗଲା। ସେମିତି ହିଁ ନର୍ମାଲି ଚାଲିଛି ଏବେ ସବୁ କିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଡବା ଯାକ ମୋର ସବୁ ଯାକ ଖାଲି ହେଇଗଲା। ତ ମୁଁ ଏଇଟା ଚୁଡ଼ିକୁ କଲର୍ କଲର୍ ସେଟ୍ ସେଟ୍ କରିକି ରଖି ନେଉଛି, ଆଉ ସବୁ ଟିକେ ଦେଖାଯିବ, ଭଲ ସୁନ୍ଦର ଦେଖାଯିବ, ତ ସେଥିପାଇଁ। ଆଉ ସବୁ ଯାକ ମୁଁ ଏବେ ସାଇତି କରି ରଖିନେବି। ସୋ ଆଜିର ଅର୍ଗାନାଇଜ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋ ପାଖରେ ବହୁତ ଗୁଡ଼ାଏ ଇୟରିଂ ମୋ ମମି ଆଣି ଦେଇଥିଲେ, ବହୁତ ଗୁଡ଼ାଏ କ୍ଲିପ୍ ସେଟ୍ ଆଣି ଦେଇଥିଲେ, କିନ୍ତୁ ମୁଁ ସେତେବେଳକୁ ନା ଏମିତି ୟୁଜ୍ କରୁନଥିଲି, ତ ସେଥିପାଇଁ ବହୁତ ଗୁଡ଼ାଏ ରହିଯାଇଥିଲା, ତ ସେଇଟା କାଢ଼ିକି ରଖିଦେଲି। ସୋ ମୁଁ ସବୁ ସଜେଇ ନେଲି, ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ ମୋତେ।